ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ, ଓଡ଼ିଶା ବିଧାନସଭା ବାଚସ୍ପତି ମହୋଦୟ, ଠାକୁରାଣୀ ଯାତ୍ରା କମିଟିର ବରିଷ୍ଠ ସଦସ୍ୟ ଏବଂ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ସହଯୋଗରେ ନବଶ୍ଚୁମ୍ବୀ ଶୁଭଖଣ୍ଟ ଯଥା ରୀତିନୀତି ଓ ବିଧିବିଧାନରେ ସ୍ଥାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାତ୍ରା କମିଟିର ସଭାପତି ଶ୍ରୀ ରାଜେନ୍ଦ୍ର ବିଷୋୟୀ, ଉପସଭାପତି ଶ୍ରୀ ମୁରଲୀଧର ପଣ୍ଡା, ଶ୍ରୀ ଶାନ୍ତନୁ କୁମାର ଦାସ ଓ ବିନୟ କୁମାର ରଥ, ସାଙ୍ଗଠନିକ ସମ୍ପାଦକ ତଥା ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର, ସମ୍ପାଦକ ସୁଶାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ବେହେରା, ଡି ଚଲପତି ରାଓ, କୋଷାଧ୍ୟକ୍ଷ ମହେଶ୍ୱର ପାତ୍ର, ସାଂସ୍କୃତିକ ସମ୍ପାଦକ ଜଗଦୀଶ ପାଣିଗ୍ରାହୀ ଏବଂ ସମ୍ପୂର୍ଣ୍ଣ ଯାତ୍ରାର ନୀତିକାନ୍ତି ପ୍ରସ୍ତୁତକାରୀ ପୁରୋହିତ ଶ୍ରୀ ଉପେନ୍ଦ୍ର କୁମାର ମିଶ୍ରଙ୍କ ସମେତ ଯାତ୍ରା କମିଟିର ବହୁ ପୁରୁଣା ଓ ନୂତନ ସଦସ୍ୟ ଯୋଗଦାନ କରିଥିଲେ। ଶେଷରେ ମାଙ୍କ ଅସ୍ଥାୟୀ ମଣ୍ଡପ ନିକଟରେ ଅନୁଷ୍ଠିତ ଏକ ବିଶ୍ରାମ ସଭାରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ମହୋଦୟ ଏହି ଐତିହାସିକ ଠାକୁରାଣୀ ଯାତ୍ରାର ବିରାଟ ସଫଳତା ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଭଞ୍ଜନଗର ଠାକୁରାଣୀ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନରେ ମୁଖ୍ୟକର୍ତ୍ତା ଭାବରେ ଉପଜିଲ୍ଲାପାଳ ଦ୍ୱାରା ନବଗ୍ରହ ପୂଜା ଓ ହୋମ କାର୍ଯ୍ୟ ସମ୍ପାଦନ ପରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ତଥା ମାନ୍ୟବର ବାଚସ୍ପତିଙ୍କ ଉପସ୍ଥିତିରେ ଏବଂ ହଜାର ହଜାର ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଧରାରେ ବିଶ୍ରାମ ନେଇଥିବା ଶୁଭଖୁଣ୍ଟି ଆକାଶକୁ ମୁଣ୍ଡ ଟେକିଥିଲା। ଏପରି ଦୃଶ୍ୟମାନ ହେଉଥିଲା ଯେପରି ଶୁଭଖୁଣ୍ଟିର ଅଗ୍ରଭାଗ ଆକାଶକୁ ସ୍ପର୍ଶ କରୁଛି, ତେଣୁ ଏହା ନଭଶ୍ଚୁମ୍ବୀ ପରି ପ୍ରତୀୟମାନ ହେଉଥିଲା।
ତଦ୍ବିଷ୍ଣୁ ପଦଗಂ ସଦା ପଶ୍ୟନ୍ତି ସୂରୟଃ ଦିବି ବା ଚକ୍ଷୁରାତତମ୍। ଭଞ୍ଜନଗର ସ୍ଥିତ ଶ୍ରୀ ଭଗବତୀ ରାଜରାଜେଶ୍ୱରୀ ବୁଢ଼ୀ ଠାକୁରାଣୀ ବ୍ୟାଘ୍ରଦେବୀ ଯାତ୍ରାଦି ଶୁଭସ୍ଥାପନତେ ଭଗତାଦି ଭଞ୍ଜନଗର ଶ୍ରୀମାନ ଉପଜିଲ୍ଲାପାଳ ମହୋଦୟାଦି ସ୍ୱାଗତಂ ଶ୍ରୀ ସ୍ୱାଗତାଦି ସହିତಂ ସୁସ୍ୱାଗତମ୍। ଶ୍ରେୟଶ୍ଚ ଲକ୍ଷ୍ମୀ ଦେବସ୍ୟ ଗୃହସାନ୍ ଦୀର୍ଘମାୟୁଃ ଅଷ୍ଟୋତ୍ତରବିକାରସ୍ତୁ ସର୍ବେ ନବଗ୍ରହ।
ସେକେଣ୍ଡ ଦେଇଦିଅ, ଦରକାର ନାହିଁ। ସାଇଡ୍। ଉପଦେଷ୍ଟା ଆମର।
ଏପଟେ ଦିଟା, ସେପଟେ ଦିଟା, ଡବଲ ବି ବାନ୍ଧିବାକୁ ପଡ଼ିବ ଚାରିଆଡ଼େ। ସେ ବିଲ୍ଡିଂ। ସେଇଠି ଲଗେଇବା କଥା ନା ଏଇଠି ଲଗେଇବା କଥା? ଲିସୁନଟା ଇଆଡ଼େ ଆଣ, ମଝିକି ଆଣ, ମଝିକି। ସେଇଠି ଓଜନ ହେଇଯାଉଛି ନା ଏତେ ଗୋଟା ଓଜନ ହେଇଯାଉଛି।
ହଁ, ସେତିକି ଥାଉ, ତାପରେ ବାଉଁଶକୁ ସଳଖ, ତାପରେ।
ତେଣୁ ଆପଣମାନଙ୍କୁ ଜଣାଣ ମାନସିକ ଅଛି, ସେମାନେ ଆମର ଯାତ୍ରାର ସମ୍ପାଦକ ଓ ତାର ଆପ୍ଲିକେସନ ଦେଇଦେବେ।
ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ ଆଜି ଅନୁଷ୍ଠିତ ହେଉଛି ଦୀର୍ଘ ବର୍ଷର ଅପେକ୍ଷା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମର ପ୍ରିୟ ବିଧାୟକ ତଥା ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ। ଏହି ଯାତ୍ରା କମିଟିର ମୁଖ୍ୟ ପୁରୋଧା, ଆମର ଯାତ୍ରା କମିଟିର ଉପଦେଷ୍ଟା ତଥା ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତି ଶଙ୍କର ରାୟ ମହୋଦୟ, ମଞ୍ଚାସୀନ ଅଛନ୍ତି ଯାତ୍ରା କମିଟିର ସଭାପତି ମହୋଦୟ, ସଂଗଠନ ସମ୍ପାଦକ ମହୋଦୟ, ଆମର କୋଷାଧ୍ୟକ୍ଷ ମହୋଦୟ ଏବଂ ଅନ୍ୟାନ୍ୟ ଯାତ୍ରା
ଆମର ଆଜି ସ୍ଥାପନ କରାଗଲା। ଏହି ଅବସରରେ ଉପସ୍ଥିତ ଥିବା ଆମର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ପୁରୋଧା ତଥା ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ଆରୁଖ ମହୋଦୟ, ଏନ୍ଏସିର ଚେୟାରମ୍ୟାନ୍ ଶ୍ରୀ ମହାପାତ୍ର ମହୋଦୟ, ଏହି କମିଟିର